ଜଣେ ଗରିବ ଅନାଥ ଝିଅ ମନ୍ଦିର ବାହାରେ ଫୁଲ ବିକ୍ରି କରୁଥିଲା। ଫୁଲ ବିକ୍ରି କରି ପେଟ ପୋଷିବା ସହଜ, କିନ୍ତୁ ଜଣେ କିପରି ନିଜର ସ୍ୱପ୍ନ ପୂରଣ କରିପାରିବ? ଏହି ସଂଳାପ କାହାଣୀର ଆରମ୍ଭରେ ପ୍ରତିଧ୍ୱନିତ ହୁଏ, ଯେଉଁଠାରେ ଜଣେ ନିରୀହ ଅନାଥ ଝିଅ ସୁମନ ମନ୍ଦିର ବାହାରେ ଫୁଲ ବିକ୍ରି କରି ବସିଥିଲା। ସକାଳ ହୋଇଥିଲା। ମନ୍ଦିରର ଘଣ୍ଟି ବାଜିଥିଲା। ଭକ୍ତମାନେ ଆସି ଭଗବାନଙ୍କୁ ଫୁଲ ଅର୍ପଣ କରୁଥିଲେ। ଗୋଟିଏ କୋଣରେ ଧୂଳି ପୋଷାକ ସହିତ ସୁମନ ବସିଥିଲେ। ସେ ପ୍ରାୟ 9 ବର୍ଷ ବୟସର ଥିଲେ। ତାଙ୍କ ଛୋଟ ଟୋକେଇରେ ଗେଣ୍ଡୁ, ଗୋଲାପ ଏବଂ ଚମେଲି ଫୁଲ ଥିଲା। ସେ ଆସୁଥିବା ପ୍ରତ୍ୟେକ ଭକ୍ତଙ୍କୁ କହୁଥିଲେ, "ଆଜ୍ଞା, ଦୟାକରି ଫୁଲଗୁଡ଼ିକ ନିଅ। ମା, ଏଗୁଡ଼ିକୁ ଭଗବାନଙ୍କୁ ଅର୍ପଣ କରନ୍ତୁ।" କିନ୍ତୁ ଅଧିକାଂଶ ଲୋକ ତାଙ୍କୁ ଅଣଦେଖା କଲେ। କେତେକ ତାଙ୍କୁ ତାଚ୍ଛଲ୍ୟ ମଧ୍ୟ କରୁଥିଲେ, "ହେ, ଦୂରେଇ ଯାଅ।" ସୁମନର ଆଖିରେ ଲୁହ ଝରିଗଲା, କିନ୍ତୁ ସେ ହସି ପୁଣି ଡାକୁଥିଲେ। ସୁମନର ବାପା ମା ଏକ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ। ସେ ଅଳ୍ପ ବୟସରେ ଅନାଥ ହେବାର ଯନ୍ତ୍ରଣା ସହିଥିଲେ। ଗାଁର କୌଣସି ସମ୍ପର୍କୀୟ ତାଙ୍କୁ ଗ୍ରହଣ କରିବାକୁ ରାଜି ନଥିଲେ। ଜଣେ ବୃଦ୍ଧା ଜେଜେମା ଥରେ ତାଙ୍କୁ ଆଶ୍ରୟ ଦେଇଥିଲେ, କିନ୍ତୁ ତାଙ୍କ ସ୍ୱାସ୍ଥ୍ୟ ମଧ୍ୟ ଖରାପ ହୋଇଗଲା। ଏବେ ସୁମନ ପ୍ରତିଦିନ ସକାଳେ ମନ୍ଦିର ବାହାରେ ଫୁଲ ବିକ୍ରି କରୁଥିଲେ। ଯାହା ରୋଜଗାର କରୁଥିଲେ, ତାହା ନିଜର ଏବଂ ତାଙ୍କ ଜେଜେମାଙ୍କ ପେଟ ପୋଷିବା ପାଇଁ ଖର୍ଚ୍ଚ କରୁଥିଲେ। ତାଙ୍କର ଏକ ସ୍ୱପ୍ନ ଥିଲା, ଗୋଟିଏ ଦିନ ସେ ସ୍କୁଲ ଯିବେ, ସେ ପାଠ ପଢ଼ିବେ ଏବଂ ଶିକ୍ଷୟିତ୍ରୀ ହେବେ। କିନ୍ତୁ ଭାଗ୍ୟ ତାଙ୍କୁ ପ୍ରତିଦିନ ତାଚ୍ଛଲ୍ୟ କରୁଥିବା ପରି ମନେ ହେଉଥିଲା। ଫୁଲ ବିକ୍ରୟ କରୁଥିବା ଝିଅମାନେ ସ୍ୱପ୍ନ ଦେଖନ୍ତି ନାହିଁ। ଗୋଟିଏ ଦିନ ମନ୍ଦିର ବାହାରେ ଏକ ବଡ଼ ଗାଡ଼ି ଅଟକିଲା। ଜଣେ ବ୍ୟକ୍ତି ଏଥିରୁ ବାହାରି ଆସିଲେ, ଆଦିତ୍ୟ ଦାସ, ଜଣେ ବିଶିଷ୍ଟ ବ୍ୟବସାୟୀ, କୋଟିପତି। ସୁଟ୍ ଏବଂ ବୁଟ୍ ପିନ୍ଧି, ହାତରେ ଏକ ମହଙ୍ଗା ମୋବାଇଲ ଫୋନ୍ ଏବଂ ଆଖିରେ ପ୍ରତିଷ୍ଠାର ଝଲକ। ସେ ମନ୍ଦିରରେ ପୂଜା କରିବାକୁ ଆସିଥିଲେ। ସୁମନ ଭୟଭୀତ ସ୍ୱରରେ କହିଲେ, "ଆଜ୍ଞା, ଦୟାକରି ଫୁଲ ନିଅନ୍ତୁ।" ଆଦିତ୍ୟ ପ୍ରଥମେ ତାଙ୍କୁ ଅଣଦେଖା କଲେ, କିନ୍ତୁ ତା'ପରେ ତାଙ୍କର ଦୃଷ୍ଟି ସୁମନଙ୍କ ଆଖି ଉପରେ ପଡ଼ିଲା। ସେହି ଆଖି, ଯାହା ଦାରିଦ୍ର୍ୟ ଏବଂ ଅସହାୟତାରେ ମଧ୍ୟ ସ୍ୱପ୍ନର ଝଲକ ଧରିଥିଲା। ସେ ଫୁଲ କିଣି ପଚାରିଲେ, "ତୁମେ କ'ଣ ଏସବୁ ଫୁଲ ନିଜେ ବିକ୍ରୟ କରୁଛ?" ସୁମନ ଉତ୍ତର ଦେଲା, "ହଁ ଆଜ୍ଞା, ମୋ ବାପା ମା ଚାଲିଗଲେ। ମୋ ଜେଜେମା ଅସୁସ୍ଥ। ଜୀବନ ବିତାଇବା ପାଇଁ ମୋତେ ଏହା କରିବାକୁ ପଡ଼ିବ।" ଆଦିତ୍ୟ କିଛି ସମୟ ପାଇଁ ନୀରବ ରହିଗଲା। ସେ ଥରେ ନିଜେ ଦାରିଦ୍ର୍ୟ ଦେଖିଥିଲେ। ତାଙ୍କ ବାପା ଜଣେ ଛୋଟ ଦୋକାନୀ ଥିଲେ, କିନ୍ତୁ କଠିନ ପରିଶ୍ରମ କରି ସେ କୋଟି କୋଟି ଟଙ୍କାର ବ୍ୟବସାୟ ଗଢ଼ି ଉଠିଲେ। ସେ ସୁମନଙ୍କୁ ପଚାରିଲେ, "ତୁମେ କାହିଁକି ପଢ଼ୁନାହଁ?" ସୁମନ ନିର୍ଦ୍ଦୋଷ ଭାବରେ ଉତ୍ତର ଦେଲା, "ଆଜ୍ଞା, ମୋତେ ସ୍କୁଲ ଯିବା ପାଇଁ ଫିସ୍ ଦରକାର। ମୋତେ ପୁସ୍ତକ ଦରକାର। କିନ୍ତୁ ମୋ ପାଖରେ କେବଳ ଫୁଲ ଅଛି।" ଏହା ଶୁଣି ଆଦିତ୍ୟର ହୃଦୟ ଭାଙ୍ଗିଗଲା। ପ୍ରାର୍ଥନା କରିବା ପରେ ସେ ତାଙ୍କ ଗାଡ଼ିରେ ବସିବାକୁ ଯାଉଥିଲେ। ସେତେବେଳେ ସେ ଅଟକିଗଲେ। ସେ ତାଙ୍କ ଡ୍ରାଇଭରଙ୍କୁ କହିଲେ, "ମୁଁ ଫୁଲ କିଣିବାକୁ ଆସିଥିଲି, କିନ୍ତୁ ଆଜି ମୁଁ ମାନବିକତା କିଣିବାକୁ ଚାହୁଁଛି।" ସେ ଫେରିଯାଇ ସୁମନର ସମ୍ପୂର୍ଣ୍ଣ ଫୁଲ ଟୋକେଇ କିଣିଦେଲେ। ସୁମନ ଖୁସିରେ କହିଲେ, "ଆଜ୍ଞା, ଭଗବାନ ଆପଣଙ୍କୁ ଖୁସି ରଖନ୍ତୁ।" କିନ୍ତୁ ଆଦିତ୍ୟ ସେଠାରେ ଅଟକି ନଥିଲେ। ସେହି ସନ୍ଧ୍ୟାରେ ଆଦିତ୍ୟ ସୁମନଙ୍କ ଘରେ ପହଞ୍ଚିଲେ। ଏକ ଭଙ୍ଗା କୁଡ଼ିଆ, ଯେଉଁଠାରେ ତାଙ୍କ ଜେଜେମା ଅସୁସ୍ଥ ଭାବରେ ଖଟରେ ଶୋଇଥିଲେ। ସେ ତାଙ୍କୁ କହିଲେ, "ମା, ସୁମନ ଆଉ ଫୁଲ ବିକିବ ନାହିଁ। ଏବେ ସେ ସ୍କୁଲ ଯିବ, ପଢ଼ିବ ଏବଂ ତା ସ୍ୱପ୍ନ ପୂରଣ କରିବ।" ତା ଜେଜେମାଙ୍କ ଆଖିରେ ଲୁହ ଝରି ଆସିଲା। ସୁମନ ଆଶ୍ଚର୍ଯ୍ୟ ହୋଇଗଲା, "ଆଜ୍ଞା, ତୁମେ ମୋ ପାଇଁ ଏତେ କାହିଁକି କରୁଛ?" ଆଦିତ୍ୟ ହସି କହିଲା, "ମୁଁ ମଧ୍ୟ ଥରେ ଫୁଲ ବିକ୍ରି କରୁଥିଲି ଏବଂ କେହି ଜଣେ ମୋ ହାତ ଧରିଥିଲା। ଆଜି ମୋର ପାଳି।" ପରଦିନ ଆଦିତ୍ୟ ସୁମନଙ୍କୁ ସହରର ଏକ ଉଚ୍ଚସ୍ତରୀୟ ସ୍କୁଲରେ ନାମ ଲେଖାଇଲେ। ଏକ ନୂତନ ପୋଷାକ, ନୂତନ ଜୋତା, ଏକ ବ୍ୟାଗ୍ ଏବଂ ପୁସ୍ତକ କିଣିଦେଲେ। ସୁମନଙ୍କ ଆଖି ସ୍ୱପ୍ନରେ ପୂର୍ଣ୍ଣ ଥିଲା। ପ୍ରଥମ ଥର ପାଇଁ ସେ ଶ୍ରେଣୀ ଗୃହରେ ବସିବା ସମୟରେ ତାଙ୍କୁ ଲାଗିଲା ଯେପରି ଦୁନିଆ ବଦଳି ଯାଇଛି। ଏବେ ପ୍ରତିଦିନ ସକାଳେ ସେ ଆଉ ମନ୍ଦିର ବାହାରେ ଫୁଲ ବିକିବେ ନାହିଁ, ବରଂ ସ୍କୁଲକୁ ଯାଉଥିଲେ। ଖୁବ୍ ଶୀଘ୍ର ଖବରକାଗଜ ଏବଂ ଟିଭିରେ ଖବର ପ୍ରକାଶିତ ହେଲା, ଜଣେ କୋଟିପତି ଫୁଲ ବିକ୍ରୟ କରୁଥିବା ଜଣେ ଅନାଥ ଝିଅକୁ ଏକ ନୂତନ ଜୀବନ ଦେଲେ। ଲୋକମାନେ ଆଦିତ୍ୟଙ୍କୁ ପ୍ରଶଂସା କରିବାକୁ ଲାଗିଲେ। କିନ୍ତୁ ଆଦିତ୍ୟ ସବୁବେଳେ କହୁଥିଲେ, "ମୁଁ କିଛି କରିନଥିଲି, ସୁମନ ପ୍ରକୃତ କାମ କରିଥିଲେ।"
ସେ ହାର ମାନନ୍ତି ନାହିଁ। ସୁମନ ତାଙ୍କ ପାଠପଢ଼ାରେ ଉତ୍କର୍ଷ ହାସଲ କରିଥିଲେ। ବର୍ଷ ବର୍ଷ ପରେ ଯେତେବେଳେ ସେ ବଡ଼ ହେଲେ, ସେ ଜଣେ ଶିକ୍ଷୟିତ୍ରୀ ହେଲେ ଏବଂ ଗାଁର ଗରିବ ପିଲାମାନଙ୍କ ପାଇଁ ଏକ ମାଗଣା ସ୍କୁଲ ଖୋଲିଲେ। ଉଦ୍ଘାଟନ ଦିନ ସେ ସମସ୍ତଙ୍କ ସମ୍ମୁଖରେ ଘୋଷଣା କଲେ, "ଯଦି ମୁଁ ଆଜି ଏଠାରେ ଠିଆ ହୋଇଛି, ତେବେ ଏହା କେବଳ କାରଣ ଯେ ଗୋଟିଏ ଦିନ କେହି ମୋର ସ୍ୱପ୍ନ କିଣିଥିଲେ। ମୋର ଫୁଲ ନୁହେଁ।" ଆଦିତ୍ୟ ଲୁହ ପୋଛି ମଞ୍ଚ ଉପରେ ବସିଥିଲେ। ଦାରିଦ୍ର୍ୟ ଜଣେ ବ୍ୟକ୍ତିଙ୍କୁ ବାଧିତ କରିପାରେ, କିନ୍ତୁ ଏହା ସ୍ୱପ୍ନକୁ ମାରିପାରେ ନାହିଁ। ଏବଂ ଯେତେବେଳେ ମାନବତା ଲକ୍ଷ ଲକ୍ଷ ଲୋକଙ୍କଠାରୁ ଉପରକୁ ଉଠି ବ୍ୟକ୍ତିଙ୍କ ହାତ ଧରିଥାଏ, ତେବେ ଏକ ଚମତ୍କାର ଘଟେ। ବନ୍ଧୁଗଣ, ଆଶା କରୁଛି ମୋର ଏହି ଛୋଟିଆ ମୋଟିଭେସନାଲ୍ କାହାଣୀଟି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତେବେ please Friendly Mamata Quotes and Jokes ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।